ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ମାଲପୁଆ ପିଠା, ଯାହାକି ବହୁତ ଟ୍ରାଡ଼ିସନାଲ୍, ଇଜି ଆଉ ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି।
ଏବେ ଦେଖନ୍ତୁ, ମୁଁ ଗୋଟେ କଂସା ନେଇଛି। କଂସାରେ ଏବେ ମୁଁ 1 କପ୍ ସୁଜି ଏଡ଼୍ କରି ନେଉଛି ଆଉ ତାକୁ ମୁଁ ଭଲ ଭାବରେ ଏବେ ଧୋଇ ନେବି। ପୁରାପୁରି ପରିଷ୍କାର କରି ମୁଁ ତାକୁ ଭଲ ଭାବରେ ଧୋଇ ନେବି। ସୁଜି ଆମର ଭଲ ଭାବରେ ଧୋଇ ନେଇଛି ଦେଖନ୍ତୁ। ଏବେ ମୁଁ ସେଥିରେ ହାଲକା ପାଣି ଦେବି। ଏବେ ଏଥିରେ ଢଙ୍କଣ ଲଗେଇ ୟାକୁ 3ରୁ 4 ଘଣ୍ଟା ସୁଜିକୁ ଭଲ ଭାବରେ ଫୁଲିବାକୁ ଛାଡ଼ିଦେବି। ଏବେ ଆମର 3ରୁ 4 ଘଣ୍ଟା ହେଇଗଲାଣି, ମୁଁ ଢଙ୍କଣ ଖୋଲି ନେବି। ସୁଜି ଆମର ଭଲ ଭାବରେ ଫୁଲି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ କଦଳୀ ଆଡ଼୍ କରିନେବି। 2ରୁ 3ଟି ପାଚିଲା କଦଳୀ ଆଡ଼୍ କରିନେବି। ତାକୁ ଭଲ ଭାବରେ ଚକଟି ନେବି। ଏବେ କାଟି ରଖିଥିବା ଅଳ୍ପ କିଛି ନଡ଼ିଆକୁ ମୁଁ ଏଡ଼୍ କରିନେଉଛି। ତାକୁ ବି ଭଲ ଭାବରେ ମିକ୍ସ କରି ନେଉଛି। କିଛି ବାଦାମ, ଏସବୁ ଆମର ଭଲ ଭାବରେ ମିକ୍ସ ହେଇ ଆସିଲା। ଏବେ ଏଥିରେ ମୁଁ ଚିନି ଏଡ଼୍ କରିନେବି। ଆପଣ ଯେତିକି ପରିମାଣରେ ମିଠା ଚାହୁଁଥିବେ ସେଇ ଅନୁଯାୟୀ ଚିନି ଏଡ଼୍ କରିବେ। ତାକୁ ଭଲ ଭାବରେ ମିକ୍ସ କରିନେବି। ଚିନିକୁ ସୁଜି ସହିତ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ 3ରୁ 4 ମିନିଟ୍ ଢଙ୍କଣ ଲଗେଇ ଛାଡ଼ିଦେବି। ଏବେ ଆମର 3ରୁ 4 ମିନିଟ୍ ହେଇ ଆସିଲାଣି, ଆମେ ଢଙ୍କଣ ଖୋଲି ନେବୁ। ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେବୁ। ଚିନି ପୁରାପୁରି ଭଲ ଭାବରେ ତା ସହିତ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ଏଡ଼୍ କରିନେବି ଅଧା ଚାମଚ ପାନ ମାଧୁରୀ। ପାନ ମାଧୁରୀ ବହୁତ ଭଲ ଫ୍ଲେଭର୍ ଦେଇଥାଏ, ତ ସେଥିପାଇଁ ଏହାକୁ କେବେ ବି ସ୍କିପ୍ କରିବେନି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେବି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ୟାକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ସୁଜିକୁ ସବୁ ପକାଇ ନେବି। ସୁନ୍ଦର ଭାବରେ ଫୁଲିଛି, ଦେଖିପାରୁଥିବେ। ଆମର ଇଏ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ୟାକୁ ଆମେ ଉଲଟ ପୁଲଟ କରିନେବୁ। ଏବେ ଦେଖିପାରୁଥିବେ ଆମର ପିଠା ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ। ପୁରାପୁରି ସ୍ପଞ୍ଜି ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଭଳି ଆମେ ବାକି ରହିଥିବା ସବୁ ପିଠାକୁ ଏମିତି ଛାଣି ନେବୁ। ଏବେ ଦେଖନ୍ତୁ, ଆମର ସବୁ ପିଠା ଛଣା ହେଇଯାଇଛି। ପୁରାପୁରି ସ୍ପଞ୍ଜି ଟାଇପ୍ର ଦେଖନ୍ତୁ, ନରମ। ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖିପାରୁଥିବେ।
ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ please like, share and subscribe କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।